ଦୀର୍ଘ ଦିନ ପରେ ଗାଁରେ ପହଞ୍ଚିବ ଆଲୁଅ। ଝାରସୁଗୁଡ଼ା ତେନ୍ତିଲିଆବାହାଲ ଗ୍ରାମବାସୀଙ୍କ ଘରୁ ଦୂର ହେବ ଅନ୍ଧକାର। ଦୀର୍ଘ ଦିନ ହେବ ବିଦ୍ୟୁତ ଅଭାବରେ ଜୀବନ ବିତୁଥିବା ବେଳେ ଏବେ 15 ଦିନ ଭିତରେ ପହଞ୍ଚିବ ଆଲୋକ। ରାଜ୍ୟ ସରକାରଙ୍କ ପାଖକୁ ଏହି ସମସ୍ୟା ପହଞ୍ଚିବା ପରେ ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ ପହଞ୍ଚିଥିଲେ ଗାଁରେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ବଞ୍ଜାରୀ ପଞ୍ଚାୟତର ଏହି ଗାଁ। ଜିଲ୍ଲାପାଳ ଗାଁ ପରିଦର୍ଶନ କରିବା ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗାଁକୁ 15 ଦିନ ମଧ୍ୟରେ ବିଦ୍ୟୁତ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କଲେକ୍ଟର ଦେଖିଲେ ତ ଆଦେ 15 ଦିନେ ଲାଇନ୍ ଫାଇନ୍ ହୋଇଯିବା କହୁଛନ୍ ବେଲେ ଆମ୍କେ ଟିକେ ଭଲ୍ ଲାଗ୍ଲା। ନହେଲେ ଅନ୍ଧାରେ ରହୁଥିଲୁ ବେଲେ ହେନ୍ତା କହୁଛନ୍ ବେଲେ ମତେ ହେଲେ ଖୁସ୍ ଲାଗ୍ଲା, 15 ଦିନ ଭିତରେ ଲାଗ୍ବା କହିଲେ ବେଲେ।
ଆଜି କଲେକ୍ଟର ମ୍ୟାଡ଼ାମ୍ କହିଲେ ଯେ 15 ଦିନ ଭିତରେ ଲାଇନ୍ ଆସିଯିବା ବୋଲି କହିଲେ ଯେ ଖୁସ୍ ଲାଗୁଛେ। ଆମର୍ ଗାଁ ବି ରୁକିଆ ହେବା ଅଲଗା ଗାଁ ଲେଖେ। ଛୁଆମାନେ ବି ପାଠ ପଢ଼ି ପାରବେ, ଆମେ ବି କିଛି କାମ କରିପାରବୁ। ଆମର୍ ସରପଞ୍ଚ, ଜିଲ୍ଲାପାଳ, ରାଜ୍ୟ ସରକାରକେ ଆମର୍ ଏଇ ଯେନ୍ ଲାଇଟ୍ ଲଗେଇଦେଲେ ଲାଗି ଧନ୍ୟବାଦ ଦେଉଛୁ।
15 ଦିନ ମଧ୍ୟରେ ସମସ୍ତଙ୍କ ଘରେ ବିଦ୍ୟୁତ ବଲ୍ବ ଜଳିବା ସହ ତେନ୍ତିଲିଆବାହାଲ ଗ୍ରାମର ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବ୍ୟବସ୍ଥା, ଗାଁକୁ ଭଲ ରାସ୍ତା ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏନେଇ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ହଁ, ଭଲ୍ ଲାଗ୍ବା ନି କେଁ? ଛୁଆମାନକେ ପଢ଼୍ବାର୍ ଲାଗି ବହୁତ ଇଚ୍ଛା ଅଛି ତାକର୍। ବେଲ୍ ବୁଡ଼ି ଗଲେ ସେମାନେ ଖାଇକିରି ଶୋଇ ଯାଉଛନ୍, ତାକେ କାଁ ଭଲ୍ ଲାଗୁଛେ କି? ଆମ୍କେ ହେଲେ ଭଲ୍ ଲାଗୁଛେ। ଆମେ ବି ଦିନ୍ ମାନେ ବାହାରେ କେନେ ବସିକିରି ପଢ଼େଇ ପାରୁଛୁଁ।
ଆମେ ଏବେ 15 ଡେଜ୍ ଡେଡ଼ଲାଇନ୍ ରଖିଛୁ। କାମ ୟାଙ୍କର ପୋଲ୍ ଇରେକ୍ସନ୍ କାମ ସରିଲାଣି, ଏବେ ୱାୟାର ଟାଣିବେ ଏବଂ ତାପରେ ଇଲେକ୍ଟ୍ରିକ୍ ଇନ୍ସପେକ୍ସନ୍ ହେବ। 1 ଡିସେମ୍ବର ଆମେ ଟାର୍ଗେଟ୍ ରଖିଛୁ।
ହୀରାକୁଦ ନଦୀବନ୍ଧରେ ନିଜର ଜମି ହରାଇଥିବା ତେତଲିଆବାହାଲ ଗ୍ରାମବାସୀଙ୍କର ସମସ୍ୟା ଶୁଣିଛନ୍ତି ରାଜ୍ୟ ସରକାର। ଦୀର୍ଘ ବର୍ଷ ସେମାନେ ରାତିରେ ଅନ୍ଧାରରେ ରହୁଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ନିଆଯାଇଛି ପଦକ୍ଷେପ। ଜିଲ୍ଲାପାଳ ଆସିଛନ୍ତି ତେତଲିଆବାହାଲ ଗାଁକୁ ଏବଂ ପ୍ରତିଶ୍ରୁତି ଦେଇଛନ୍ତି 15 ଦିନ ମଧ୍ୟରେ ଗାଁକୁ ପହଞ୍ଚିବ ଆଲୋକ। ତେବେ ଭବିଷ୍ୟତ ଅନ୍ଧାର ଥିବା ଏହି ଗାଁର କୁନି କୁନି ଶିଶୁଙ୍କର ଏବେ ଆଶାର ଆଲୋକ ଦେଖାଦେଇଛି ଏବଂ ସେ ଗାଁ ଗ୍ରାମବାସୀ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି, ତାଙ୍କ ଗାଁକୁ ପହଞ୍ଚିବ ବିଜୁଳି। ଝାରସୁଗୁଡ଼ା ତେତଲିଆବାହାଲରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।